ତ ମ୍ୟାଡାମ ଡରନ୍ତୁନି, ମୁଁ ବହୁତ ଦିନରୁ ଏ ଡ୍ରାଇଭର ଥିଲି ମୁଁ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ମାନେ ବର୍ତ୍ତମାନ ବାହାରି ସାରିଛୁ ଖୋର୍ଦ୍ଧା। ଆଜି ସୁଟିଂ ଅଛି ଖୋର୍ଦ୍ଧାରେ। ଆଉ ରୂପାଙ୍କର ମୋର ବର୍ତ୍ତମାନ ଯାଉଛୁ। ଆଉ ଦିଦିଙ୍କ ରୁମରେ ଝିଅ ରହିଛି। ଆଉ ଆଜି ମଧ୍ୟ ଗୋଟେ ବହୁତ ସୁନ୍ଦର ଗୀତ ସୁଟିଂ ହବାର ଅଛି, ଡ୍ୟାନ୍ସ ନମ୍ବରଟି, ଆଉ ବହୁତ ବଢିଆ। ଖୁବ୍ ଶୀଘ୍ର ଆପଣମାନଙ୍କ ପାଇଁ ପୁଣି ଆଉ ଗୋଟେ ନୂଆ ଭିଜୁଆଲ ଆସିବ, ତ ଆପଣମାନେ ବହୁତ ଏନ୍ଜୟ କରିବେ। ତ ଏବେ ଆମେ ଯାଉଛୁ ଖୋର୍ଦ୍ଧାରେ ସୁଟିଂ ଅଛି। ଆଉ ସେଟ୍ ଯାଇ ପହଞ୍ଚିଲା ପରେ କେମିତି କଣ ଲୋକେସନ ମୁଁ ଆପଣଙ୍କ ସହିତ ସେୟାର କରିବି। ଚାଲନ୍ତୁ, ଆଉ ଡେରି କରିବାନି, ଏବେ ଯିବା। ଫାଇନାଲି ସୁଟିଂ ଜାନକୀ ବଲ୍ଲଭ ପଟ୍ଟନାୟକ ପାର୍କରେ ହଉଛି। ଦେଖନ୍ତୁ, ଏଇଟା ହଉଛି ଆମର ଖୋର୍ଦ୍ଧାରେ ବହୁତ ସୁନ୍ଦର ପାର୍କ। ମୁଁ ଭିତରକୁ ଗଲା ପରେ ମୁଁ ଆପଣଙ୍କୁ ଦେଖେଇବି। ରୂପା ବର୍ତ୍ତମାନ ଗାଡ଼ିରେ ବସୁଛନ୍ତି। ମ୍ୟାଡ଼ାମ, ସକାଳୁ ସକାଳୁ ଏ ଯୋଉ ଥଣ୍ଡା ପାଗ କେମିତି ଲାଗୁଛି? ପୁରା ଶୀତୁଆ ସକାଳ, ପୁରା ଶୀତ ଶୀତ ଲାଗୁଛି। ସୂର୍ଯ୍ୟ ଉଦୟ ହେଲାଣି ମଧ୍ୟ। ଓକେ। ଆପଣଙ୍କୁ ଗୋଟେ ଦେଖିଲା ଭଳି ଲାଗୁଛି। ଆପଣ ସେ ଯୋଉ ହରିଣୀ ଆଖିରେ ହିରୋଇନ କରିଥିଲେ କି? ଆପଣ ସେ ହରିଣୀ ଆଖିର ହିରୋଇନ ଟି?
ନା।
ଓହୋ, ଯାହା ମ୍ୟାଡାମ, ଆପଣଙ୍କ ସହିତ ଦେଖା ମିଳିଲା, ମୁଁ ବହୁତ ଖୁସି ଆପଣଙ୍କୁ ଦେଖିକି।
ଧନ୍ୟବାଦ।
ଆଉ ଆପଣଙ୍କର
ଦେଖା କରିଥିବାରୁ ମତେ।
ଆଜ୍ଞା ମ୍ୟାଡାମ, ଆପଣଙ୍କର ଏଇ ଯୋଉ ମାନେ ସାଇଡ ରେ ବଡିଗାର୍ଡ ରହିବା ପାଇଁ ମତେ ମିଳିବ?
ଗୀତ ସୁଟିଂ କରିତା ଆଜି ଦେଖୁଛନ୍ତି ଶାଢୀ ପିନ୍ଧିକି।
ସୁଟିଂ ଆଜି ଚା ହବ। କିନ୍ତୁ ରୂପା ଯେମିତି ଯାଉଛନ୍ତି, ଯେମିତି ଜାଳ ଫାଳ ନେଇକି ଆସିବେ ସେପଟୁ, ରୋଷେଇ କରିବା ଆଣିନେ। ହଉ, ମୁଁ କଣ କହୁଛି ମ୍ୟାଡାମ, ଯୋଉ କଣ ହବ, ଯୋଉ ବଡିଗାର୍ଡ ମତେ ରଖିବେ, ଆପଣଙ୍କ ଆସିଷ୍ଟାଣ୍ଟ ହବା ରଖିବେ କି?
ନା, ଏତେ ପଇସା ନାହିଁ।
ଏତେ କେତେ, 2000 ଟଙ୍କା ଦେବେ ଆଉ ଖାଇତେ ପିଇତେ ଦେବେ।
ମୋ ଝିଅର ସାନ ଅଛି।
ଓକେ, ବର୍ତ୍ତମାନ ଆମେ ଆସି ଗାର୍ଡେନ ପହଞ୍ଚିଗଲୁ। ଦେଖନ୍ତୁ କେତେ ବଢିଆ ଲୋକେସନ। କେମିତି ଲାଗୁଛି ଆପଣଙ୍କୁ ଏ ଜାଗା? ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଏ ଜାଗା। ଆଉ ଖୋର୍ଦ୍ଧା ଆପଣ ଆସିଛନ୍ତି, ଆଉ କ'ଣ କହିବେ, କେମିତି ଲାଗୁଛି?
ପାର୍କ ତ ମୁଁ ବୁଲିନି, ବୁଲିବି ପାର୍କ।
ଓକେ ମ୍ୟାଡ଼ାମ, ପାର୍କ ବୁଲିଲା ପରେ ଆପଣଙ୍କୁ ଜଣେଇବେ। ବର୍ତ୍ତମାନ ହିରୋଇନଙ୍କ ପାଇଁ ଏ ରିକ୍ସାଟା ଆସିଛି। ରୂପା ବସିବେ, ମୁଁ ଚଲେଇବି। ଆଉ ପଡିବ। ଏ ଆସ ଆସ ଆସ, ବସ ବସ।
ଗୋଟେ କାମ, ଭିଡିଓ ରେକର୍ଡ ତମେ ଚଲେଇବ, ସେ ବସିବେ।
ହଁ।
Bye bye.
Mummy, ତମ ଝିଅକୁ ନେଇକି ଯାଉଛି ରିକ୍ସାର। ବୁଲେଟ ଫୁଲେଟ ତ ଦେଲାଣି, ଡିମାଟ ପତ୍ର କିଛି ଏଇଥିରେ ନେଇଯାଉଛି ଆଉ।
ସେଇଟା ବୁଲେଟ ଠାରୁ କଣ କମ କି? ବହୁତ ବଡ।
ଗୋଟେ ଭଡା ଯାହା ମିଳିଲା ବହୁତ ସମୟ ପରେ। ବହୁତ ସମୟ ହେଲା ଠିଆ ହେଇଥିଲି। ମେମ୍ ସାହେବ ଆମର ଆସିଲେ। ଯାହା ହଉ, ଆଜି ଗୋଟେ ଭଡା ମିଳିଲା। ପୁଣି ଏ ମ୍ୟାଡାମକୁ ନେବାର ସୌଭାଗ୍ୟ ଆଜି ମତେ ମିଳିଛି।
ଆଗକୁ କଣ ନେଇକି ଚାଲୁ?
ଆଜ୍ଞା ମ୍ୟାଡାମ, ଯୋଉ 150 ଟଙ୍କାଟି ଦେବେ ଆଉ ଆପଣ।
1.5 ଟଙ୍କା।
150 ଟଙ୍କାଟି କହେ ମୁଁ।
ଆଗକୁ କଣ ନେଇକି ଚାଲ, ନହେଲେ ପଇସା ଦେବି।
ତ ମ୍ୟାଡାମ ଡରନ୍ତୁନି, ମୁଁ ବହୁତ ଦିନରୁ ଏ ଡ୍ରାଇଭର ଥିଲି ମୁଁ। ହଁ, ଆପଣ ନର୍ଭସ ବିଲକୁଲ ବି ହୁଅନ୍ତୁନି, କାହିଁକି
ଫେସ୍ ମିଳିଯିବ ତ? କେଶ ଏତିକି ଦରକାର ବାସ୍। ତାହେଲେ ଗୋଟେ ହଁ, ଗୋଟେ ରିଫିଲ୍ ଖାଲି କରିଦେ।
କେଶ ନେଇଯାଇଛି କେଶ ଏମିତି।
ବାଇକ୍ ବାଲାକୁ କାଢନ୍ତୁ, ସେ ଏଇଠୁ ଯାଉଛୁ। ଭାଇନା, ଏଇଠୁ ଚଲେଇକି ଯିବେ, ହେଲା କି? ବାସ୍ ଭାଇନା।
ମ୍ୟାଡାମ, କୁଆଡେ ଯାଉଛନ୍ତି?
ଆଗ ଛକରେ ଆମ ଘର ଯାଉଛି।
ଆଗ ଛକରେ ଆସୁନାହାନ୍ତି, ମୁଁ ବାଇକରେ ଅଛି, ଛାଡ଼ିଦେବି।
ନାଇଁ, ମୁଁ ରିକ୍ସାରେ ଠିକ ଅଛି।
ବାଇକରେ ନେଇ ଛାଡ଼ିଦେବି।
ଥଣ୍ଡା ଗୋଟେ ଆଣ।
ଥଣ୍ଡା ପିଇଦେନେ ଯିବ।
ପୁରା ଆଣ ଟିକେ, ଲୁକ୍ ଦଉଥା ଏଇଠିକି। ଏଇଠି ରଖ।
ବାସ୍ ବାସ୍, ଆଉ ରହିଥା, ରହିଥା, ରହିଥା। ଗୋଟେ ମିନିଟ୍ ସମୟ।
ଏ ପଏଣ୍ଟ ଉପରୁ ନେଇଯାଅ।
ଇଏ ଠିଆ ହବ ନା ବସିବେ?
खन खन तोरा चूड़ी खन के छम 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 बाजे तो पाऊजी। खन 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 तोरा चूड़ी खन के छम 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 बाजे तो पाऊजी। चाली राजहंसी रूप राज झेमा हसी देले जन्ह मामू भाणीजी।
ସାର୍, ଆମ କୋରିଓଗ୍ରାଫର ସାର୍ ଆସି ପହଞ୍ଚି ସାରିଛନ୍ତି ଆମ ପାଖରେ। ତ ସାର୍, କେମିତି ଅଛନ୍ତି?
ମୁଁ ବହୁତ ବଢିଆ। ହାଇ ପିଣ୍ଟୁ। ପୁଣି ଆମେ ଏଇଥର ବି ଆଉ ଥରେ ଜଲବା ଦେଖେଇବା।
ହାଇ ସାର୍।
ଆସ, ଆମ ପିଲାଙ୍କ ପାଖକୁ ଯିବା।
ଆଜ୍ଞା ସାର୍।
ପିଲାମାନେ ବି ଆସିକି ସମସ୍ତେ ଅଲରେଡି ରେଡି, ଖାଲି ଡ୍ରେସ ପିନ୍ଧିବେ, ଷ୍ଟାର୍ଟ।
ଆଜ୍ଞା।
ପାର୍କଟା କେମିତି ଲାଗୁଛି?
ବହୁତ ବଢିଆ ଲାଗୁଛି ସାର୍। ବର୍ତ୍ତମାନ ଆମ ଟିମ୍ ଆସି ପହଞ୍ଚି ସାରିଛନ୍ତି, ପୁରା ଫୁଲ୍ ଟିମ୍।
ପିଣ୍ଟୁ ଭାଇ।
ଗରମ ବରା ପିଣ୍ଟୁ ବର୍ତ୍ତମାନ ଖାଇବି, ପୁରା ଫ୍ରେଶ ଗରମ।
ଓକେ, ଠିକ ଅଛି। ଯାହା ପିଲାମାନେ ମତେ ବରା ଦେଇ ସ୍ୱାଗତ କରିଛନ୍ତି। କେମିତି ଅଛନ୍ତି ସମସ୍ତେ?
ଆମେ ତ ଚାଲିବୁ ଏବେ, ଆସିଲେ ଜଷ୍ଟ।
ଆଜ୍ଞା।
ଆଉ ମର୍ଣ୍ଣିଂ ୱାକ୍ କରିବା।
ସାର୍, ଆମେ ଟିକେ ମର୍ଣ୍ଣିଂ ୱାକ୍ କରିବା। ଏଇପଟେ ଯିବା, ଏଇବାଟେ ବୁଲି ବୁଲିକି ସେଇପଟେ ଆସିବା।
ଆଉ ପିଣ୍ଟୁ, ତମେ କୁହ, ତମେ ଆମେ ଯୋଉ ପୂର୍ବ କାମର ଭ୍ୟୁ କଣ ଯାଇଥିଲା, କେମିତି କଣ ହେଇଥିଲା?
ଆଉ ସାର୍, ଆମର ପୂର୍ବ କାମର ତ ହରିଣୀ ଆଖି ସାର୍ କରିଥିଲେ କୋରିଓଗ୍ରାଫି, ବହୁତ ବଢିଆ ହେଇଥିଲା, ବଢିଆ ସେ ସଜେଇଥିଲେ ଗୀତକୁ।
ଏଇ ଗୀତର ସଜେଷ୍ଟ ମତେ ପିଣ୍ଟୁ ଆଗ କରିଛି। ସାଜନ ସାର୍ ଦରକାର, ସାଜନ ଭାଇ ଦରକାର। ସାଜନ ଭାଇ ମତେ କେତେ ଥର ଫୋନ କରିଛି, ଭାଇ ଭାଇ, ଆଉ କଣ ହେଲା, ବୁଝିଦେଲ?
କାହିଁକି ନା ସାର୍ ମତେ ବହୁତ କୋଅପରେଟ କରନ୍ତି ଆଉ ବହୁତ ବଢିଆ ଲାଗେ। ତ ସେଇଟା ହଉଛି।
ନାଇଁ, ପିଣ୍ଟୁଟା ଆମର ଭଲଟା।
ବିଶେଷ କରି ମୋର ଡ୍ୟାନ୍ସ ତ ହୁଏନି, ଆଉ ଟିକେ ଏଇ ରଙ୍ଗ ଏଇ ରଙ୍ଗ କରେ।
ଆମେ କରେଇକି ଦେଖେଇବୁ ଗୀତ ଡାନ୍ସରେ।
ସାର୍ କିନ୍ତୁ ବହୁତ କୋଅପରେଟ କରନ୍ତି, ଯାହା ହଉ ଇରିଟେଟ କେବେ ହୁଅନ୍ତିନି ଯେ ନା ପିଣ୍ଟୁ କରିପାରୁନି, ସେଇଟା କୁହନ୍ତି ଯେ ଗୋଟେ ନା କରିପାରିବ, ହବନି କଣ ହବ।
ପିଣ୍ଟୁ ତାର ମନକୁ କୁହେ ମୁଁ କରିପାରୁନି, ମୁଁ କରିପାରୁନି, ବଟ ସେ କରିପାରେ, ସବୁ କରିପାରେ, କିନ୍ତୁ ତାର ମନକୁ କୁହେ ଯେ କରିପାରୁନି।
ସେଇଥିପାଇଁ ତ ଯାହା ହଉ ସେଇଟା ମତେ ଗୋଟେ ମନୋବଳ ବଢେଇ ଦିଅନ୍ତି ସାର୍, ସେଇଟା ହିଁ ସବୁଠୁ ବଡ କଥା, ଆଉ କିଛି ନୁହେଁ। ସେଇଟା ହିଁ ହେଲେ ହେଲା। ଆଉ ଯଦି ଜଣେ କହିପାରିବ ସାଇଡ୍ ଯାଇକି ନା ହଉନି, ତ ସେଇଠୁ ମାଇଣ୍ଡ ଟା ଡିଷ୍ଟର୍ବ ହେଇଯିବ। ତ ସେତିକି କେବେ କୁହନ୍ତିନି ଫ୍ରଣ୍ଟ ରେ, କୁହନ୍ତି ନା ହବ ହବ ଚେଷ୍ଟା।
ଆଉ ଥରେ ନେଲାନି, ଦିଥର ହେଲାନି, ତିନି ଥର ହେଲାନି, ଥାର୍ଡ ଥର ତ ହବ, ନିଶ୍ଚିନ୍ତ ହବ। ହବନି ଏମିତି କିଛି ଜିନିଷ ନାହିଁ ଯେ ହବନି।
ଆଉ ସାର୍ ବହୁତ କୋଅପରେଟ କରୁଛନ୍ତି। ତ ବର୍ତ୍ତମାନ ଆମେ ଗାର୍ଡେନ ବୁଲୁଛୁ, ଆଉ ଦେଖିବା ଟିକେ ଗାର୍ଡେନ କେମିତି କଣ ସୁଟିଂ ଜାଗା ଏଠି, ଆଉ ଟିକେ ପ୍ଲେସ୍ ବି ଆପଣଙ୍କୁ ଦେଖଉଛି। ଏଠି ଗୋଟେ ସୁଇମିଂ ପୁଲ ଅଛି, ଦେଖଉଛି ଆପଣଙ୍କୁ। ସୁଇମିଂ ପୁଲ ନା ଏଟା ବୋଟିଂ କରିବା ପାଇଁ। ଏଇଠି ବା ସୁଟିଂ ହବ କଣ? ୟା ଭିତରେ ବା କଣ ଷ୍ଟେଜ ବାନ୍ଧିବେ, ୟା ଭିତରେ ଷ୍ଟେଜ ବନ୍ଧାଯିବ।
ତାଙ୍କର ଚାଲିଥିବ ସେଟିଂ।
ଦେଖନ୍ତୁ କେତେ ସୁନ୍ଦର ପ୍ଲେସ୍, ବହୁତ ବଢିଆ ପାର୍କ।
ଏଠିକି ଆପଣ ବଢିଆ ଜିନିଷ ଦେଖାଉଛି, ତଳେ ଗୋଟେ ବୋଟ ଯାଇପାରିବ, ଏପଟୁ ବୋଟରୁ ସେପଟୁ ବୋଟ ଯାଇପାରିବ ଏଠିକି।
ହଁ କି?
ଏଠିକି ଆସ, ଏଇ ଯୋଉ ବୋଟ ଏପଟରୁ ସେପଟକୁ ପାସ୍ ହେଇପାରିବ ଏଇ ବୋଟ।
ଦେଖନ୍ତୁ କେତେ ସୁନ୍ଦର ୱାଟରଫଲ। ଏଇପଟେ ଦେଇ ଭିତର ବାଟେ ଯିଏ ପାସ୍ କରିବ, ଦେଖନ୍ତୁ, ମୁଁ ବ୍ରିଜଟା ବି ଦେଖେଇ ଦଉଛି ଆପଣଙ୍କୁ।
ଆର ପଟୁ ବାହାରିବ। ହଁ।
ସାର୍ ଆଗେ ଆଗେ ଚାଲନ୍ତୁ, ମୁଁ ଆପଣଙ୍କୁ ଫଲୋ କରିବି ଖାଲି।
କୋଉଠି ଯିବି ହେଲେ?
ନା କହିବେ ଏ ଜାଗା।
ଆସ ଦେଖିବା, ଆସ। ଏଇଟା ଗୋଟେ ମିନି ବ୍ରିଜ, ମିନି ବ୍ରିଜ। ଏଟାକୁ ଆମେ ଯୋଉ ବ୍ରିଜ ଭାବିପାରିବା ଏପଟେ।
ବଢିଆ ପୁରା ସୁଟିଂ ପାଇଁ ଲୋକେସନ ମତେ ଲାଗୁଛି ଯେମିତି।
ତିଆରି ହେଇଛି ଯେମିତି। ଏପଟୁ ଗଲେ ସେପଟେ ବାହାରିବ ଆଉ।
ଦେଖନ୍ତୁ, ଏଇ ବ୍ରିଜରେ ପଶିକି ଯାଇ ହବ ତଳ ବାଟେ, ବଢିଆ ହେଇଛି।
ଏଠି ତ ସେଟଅପ୍ ଲାଗୁଛି ଷ୍ଟେଜ ଆଉ।
ୟାର ଭିତରେ ଆମର ସୁଟିଂ ଆଜି ହବ। ବହୁତ ବଢିଆ ଲୋକେସନ, ସେଠି ମଧ୍ୟ ସଜା ଚାଲିଛି ଲୋକେସନ। ଦେଖିପାରୁଥିବ କେତେ ସୁନ୍ଦର ଲୋକେସନ।
ଇଏ ହଉଛନ୍ତି ପାଣ୍ଡିଆ, ପାଣ୍ଡିଆ ଆର୍ଟ ଡିରେକ୍ଟର। ତାଙ୍କର କାମ ସେ ମାନେ ସୁଦୃଢ ଭାବରେ ଚଲେଇ ଆସୁଛନ୍ତି। ପାଣ୍ଡିଆ ଭାଇ, ଇଏ ହେଲେ ପାଣ୍ଡିଆ ଭାଇ, ଆର୍ଟ ଡିରେକ୍ଟର। ପୂର୍ବ ଗୀତରେ ମଧ୍ୟ ଥିଲେ ଯୋଉ ଆମେ ଦେଖିଲେ ପୁଣି ଏବେ ସେ।
ବହୁତ ସୁନ୍ଦର ମାନେ ସଜେଇଥିଲେ।
ପାଣ୍ଡିଆ ଭାଇ, କଣ କହିବ କୁହ?
କଣ କହିବି, ଗୋଟେ ଖୁସି ଲାଗୁଛି ଭାଇଙ୍କ ସାଙ୍ଗେ କାମ କରିକିରି।
ଆଜ୍ଞା।
ଆଉ ମୋ କାମ ତ ସଦାବେଳେ ଦେଖିଛନ୍ତି ଓଡ଼ିଶା ଇଣ୍ଡଷ୍ଟ୍ରି, ଆଉ କଣ କହିବି।
ବେଶୀ କିଛି କହୁନି ମୁଁ।
ୟା ପୂର୍ବରୁ ବହୁତ ହରିଣୀ ଆଖିରେ ବହୁତ ବଢିଆ ସେଟଅପ୍ ଲଗେଇଥିଲେ ଭାଇ।
ସେଇଟା ଦର୍ଶକ ସେଠି ଭଲ ଖୁସି ତେବେ କଣ କରିବେ?
ଆପଣମାନେ ତ ଦେଖିଥିଲେ। ଭ୍ୟୁ ମିଳିଛି ଭଲ।
ଭଲ ମିଳିଛି।
ବହୁତ ଭଲ।
Thank you.
ଯାହାକି 14 ଘଣ୍ଟାରେ ମିଲିୟନ ଲାଗିଲା।
ଏଇଟା ବନ୍ଧା ହେଇତ କାଇଁ ଭିଡୁଛ?
ସେଟଅପ୍ ସବୁ ରେଡି ଚାଲିଛି।
ବୁଲୁ ଭାଇ, ଇଏ ଆମ ପ୍ରଡକ୍ସନ ଅଛନ୍ତି ବୁଲୁ ଭାଇ। ବୁଲୁ ଭାଇଙ୍କ ପେଟ ଯେମିତି ଥିଲା ସେମିତି ଏବେ ପର୍ଯ୍ୟନ୍ତ ଅଛି, ଆଗରୁ ସେମିତି ଥିଲା, ଏବେ ବି ସେମିତି ଅଛି।
ବୁଲୁ ଭାଇ ଟିକେ ଅଧିକା ଖାଇ ଦଉଛନ୍ତି ଆଉ।
ବୁଲୁ ଭାଇ କଣ କହିବ
ନା, ଖାଇବା ପିଇବା ନାହିଁ, ଟିକେ ପ୍ରଡ୍ୟୁସର ବହୁତ ଦଉଛନ୍ତି ଖାଇବା ପ୍ରଡକ୍ସନ ମ୍ୟାନେଜର, ତେଣୁ ଟିକେ ଖାଇ ପିଇକି।
ମୋର ବି ସେଇ ତୁଳନାରେ ବହୁତ ବଡ ପେଟ।
ତମ ଆର୍ଟିଷ୍ଟ ହିସାବରେ ଚାଲେ ଠିକ ଅଛି, କିନ୍ତୁ ଆମେ ଟିକେ ପରଦା ପଛରେ ତ, କିନ୍ତୁ ଆମେ ଟିକେ ବଢିଗଲେ ଆମର କିଛି ଫରକ ପଡୁନି ବୋଲି ବଢେଇ ଚାଲିଛୁ।
ବାସ୍ ବାସ୍।
ତମେ ଟିକେ ବଢେଇଲେ ତମର ଟିକେ ଅସୁବିଧା ହବ।
ଆଜ୍ଞା।
ସାଜନ ସାଙ୍ଗରେ
ସେଇଥିପାଇଁ ଖାଇ ଚାଲିଛନ୍ତି ଭାଇ ମୋର।
ସାଜନ ସାଙ୍ଗରେ ମୋର ବହୁତ ପୁରୁଣା ସମ୍ପର୍କ ଟିକେ, ଆଉ ରୂପା ଆଉ ପିଣ୍ଟୁ ସହିତ ମୋର ବୋଧେ ପ୍ରଥମ ଥର ଏଇଟା ପ୍ରୋଜେକ୍ଟ କାମ କରୁଛେ।
ଯାହା ହଉ,
ଯାହା ଗୋଟେ ଏକ୍ସପେକ୍ଟ ଅଛି ଭଲ ଟିମ୍ ଟିକେ ଗୋଟେ କରିକି କାମ କରିବା।
ଆଜ୍ଞା ଆଜ୍ଞା।
ଯେମିତି ଭଲ ପାଇବା ଗୋଟେ ଦେଇଛ ଏଇ ଟିମ୍ ଟାକୁ, ପିଣ୍ଟୁ ରୂପା ଏକ୍ସପ୍ରେସ, ଖୁସି ଏକ୍ସପ୍ରେସ କୁ, ସେମିତି ଆଉ ଏଇ ଗୀତଟା ବି ସେଇ ରେଟ୍ ମିଲିୟନ ଚାଲିବ, ମିଲିୟନ ଯିବ।
ଏକ୍ସପ୍ରେସ ଭଳିଆ, ଏକ୍ସପ୍ରେସ ଭଳିଆ ଯାଉ। ଆଜ୍ଞା।
ଏତିକି ଖାଲି ଗୋଟେ ଅଛି, ଆମେ ଆପଣଙ୍କୁ ଭଲ ଦବା ପାଇଁ ସବୁବେଳେ ଚେଷ୍ଟା କରି ଚାଲିଛୁ।
ଆଜ୍ଞା, thank you, thank you sir. ଦେଖନ୍ତୁ, ବର୍ତ୍ତମାନ କାମ ଚାଲିଛି।
ଅବିନାଶ ନୁହଁ, ଇଏ କାହ୍ନା, ଅବିନାଶ କାହ୍ନା ଡ୍ରୋନ୍ ଆମର ନେଇକି ଅବିନାଶର ପିଲା।
ବଢିଆ ବଢିଆ ଗାଡ଼ି, ତମ ସୁଟିଂ ପାଇଁ ଦେଖ, ପ୍ରପର୍ଟି ଥୁଆ ହେଇଛି, ଦି ଦିଟା ଗାଡି।
ଏ ସ୍କୁଟିଟା ଆଉ ଏଇ ଲୁନାଟା।
ଦିଟା
ଏଇ ନାନୁଟା ମୋ ପାଇଁ ଆସିଛି। ଆଉ ଏଇ ସ୍କୁଟିରେ ମୁଁ ରୂପାଙ୍କୁ ନେଇକି ଯିବି ନା, ଏଇ ଯୋଉ କଣ ଏଇଟା କୁହନ୍ତି, ପ୍ରଥମରେ ଏଇଟା ଆମର
ଇଣ୍ଟ୍ରୋଡକ୍ସନ ତମର ଅଛି ଏଇଥିରେ।
ଏଇଥିରେ ଆସିବି ମୁଁ।
ଏଇଟା ଗୋଟେ ଦେଖ, ବଢିଆ ଜାଗା।
ଏଇଟା ଗୋଟେ ବଢିଆ ଜାଗା, ଦେଖନ୍ତୁ ଗୁମ୍ଫା ଭିତରେ। ଦେଖନ୍ତୁ, ଗୁମ୍ଫା ଭିତରେ ବି ଆପଣମାନେ ଏପଟରୁ ପଶିକି ସେପଟେ ଆମର ଗୋଟେ ବାଘ ଅଛି, ଯାହାକି ଆପଣଙ୍କୁ ମୁଁ ଦେଖଉଛି ଯାଇକି। ମତେ ଡରିକି ସେ ସେପଟକୁ ପଳେଇଲା ବାଘ।
ଡରିକି ପଳେଇଲା ସେପଟକୁ।
ବାଘ ଡରିକି ମତେ ସେପଟକୁ।
ତଥାପି ଆଉ ଦିଟା ସିଂହ ଜଗିଛନ୍ତି। ପିଣ୍ଟୁ ଦେଖେଇବ ସେ ସିଂହ ଦିଟାକୁ, ଦେଖ। ସେ କିନ୍ତୁ ୱେଟ୍ କରିଛନ୍ତି ପିଣ୍ଟୁ।
ଦେଖିପାରୁଥିବେ ସିଂହ ଆମର। ମୁଁ ଜୁହାର ହେଇପାରିଲି ବୋଲି ମାଫ କରିଦେଲେ।
ମାନେ ମାଛ ସବୁ ଜଗିଛନ୍ତି ସେମିତି। ଏଇଟା ଗୋଟେ ବହୁତ ବଢିଆ ଦେଖ, ଛୋଟ ଟେମ୍ପଲ ଭଳିଆ ହେଇଛି।
ଦେଖନ୍ତୁ, ବହୁତ ସୁନ୍ଦର ଜାଗା, ଆପଣଙ୍କୁ ମୁଁ ଦେଖଉଛି। ଦେଖନ୍ତୁ କେତେ ପାହାଡ ଉପରେ ଏକ ସୁନ୍ଦର ମନ୍ଦିର କାରୁକାର୍ଯ୍ୟ ହେଇଛି ବହୁତ ସୁନ୍ଦର ଭାବରେ।
ଇଏ ମଣ୍ଟୁ ଭାଇ ଡିରେକ୍ଟର।
ଡିରେକ୍ଟର ସାର୍ ଆମ ମୋ ବ୍ଲଗ ଦେଖିକି ସେ ମନେ ମନେ ହସିଲେଣି। ମୋର ଖାଲି ସାର୍ କଷ୍ଟ୍ୟୁମ ଚେଞ୍ଜ ହବ।
କାମ ସରିନି।
ଆଜ୍ଞା, ସେଟଅପଟା ସାର୍ ରେଡି ହଉଛି, ସରି ନାହିଁ ସେଟଅପ୍।
ବୁଝିପାରିଲନି ମାନେ ମୁଁ ମୋର ଇଏ ଖାଲି ସାଜନ ମୁଣ୍ଡରେ ପୁରା କିନ୍ତୁ ଆଉ ବୟସ ରେଡି ହେଲା, ଆରମ୍ଭ କରିପାରିବି, ଆରମ୍ଭ କରିପାରିବି।
ଖାଲି କୋଉଟା ପିନ୍ଧିବେ କହିଦେଲେ ବିଜୁ, ମୁଁ ବିଜୁ ପଠଉଛି।
ଆଜ୍ଞା, ସାର୍ ପୁରା ବ୍ୟସ୍ତ ଅଛନ୍ତି, ଡିରେକ୍ଟର ସାର୍ କାମ ପାଇଁ। ଆଉ ମୁଁ ବର୍ତ୍ତମାନ ଯାଉଛି ରେଡି ହେବି। ବର୍ତ୍ତମାନ ମୁଁ ଯାଉଛି ରେଡି ହେବି। ସବୁ ବର୍ତ୍ତମାନ ରେଡି ହେଇସାରିଲେଣି, ଖାଲି ମତେ ଅପେକ୍ଷା,
ଭାଇଙ୍କର ଅପେକ୍ଷା।
ଭାଇଙ୍କର ଅପେକ୍ଷା। ନାସ୍ତା ଠିକ ଅଛି ତ?
ବଢିଆ ଅଛି।
ମେକଅପ୍ ସରିଲା?
ସରିଗଲା।
ବର୍ତ୍ତମାନ ସୁଟିଂ ଟାଇମ୍ ହେଇଗଲାଣି, କଷ୍ଟ୍ୟୁମ୍ ଚେଞ୍ଜ କରିଦେବା, ତାପରେ ଯିବା।
खन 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 तोरा चूड़ी खन के, छम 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 बाजे तो पाऊजी। खन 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 तोरा चूड़ी खन के, छम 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 बाजे तो पाऊजी।
ପୁରା ପାହାଡ଼ ଉପରେ ସାର୍ ସବୁ ତଳେ ରହିଛନ୍ତି। ମଶା ପାଇଁ ଧୂଆଁ ଇଏ ଚାଲିଛି। ଫାଇନାଲି ଆମେ ଲୋକେସନଟା ତ ଦେଖେଇଲୁ, ଆଉ କେମିତି ଲାଗିଲା ଆପଣମାନେ ଜଣେଇବେ। ସାର୍, କେମିତି ଲାଗିଲା ଲୋକେସନ?
ମୁଁ ତ ବଢିଆ ମଜା ନେଲି।
ବହୁତ ବଢିଆ ନା ସାର୍? ଆଉ ଚାର୍ଜିଂ ତ ମୋବାଇଲ ନାହିଁ, 15% ଅଛି।
ତମେ ଯେମିତି ସବୁ ଅଡିଏନ୍ସକୁ ସବୁ କହୁଛ ତ ଅବଭିୟସଲି ଚାର୍ଜିଂ ତ ରହିବନି।
ଓକେ ଫ୍ରେଣ୍ଡସ୍, ସୁଟିଂ ଭିତରେ ବି ଆପଣମାନଙ୍କ ପାଇଁ ସମୟ କାଢି ଏଇ ବ୍ଲଗ ବନା ଚାଲିଛି।
ଆଉ ସାଜନ ସାର୍ ଆମର ବହୁତ ହେଲ୍ପ କରୁଛନ୍ତି, ସେଥିପାଇଁ କମ୍ପ୍ଲିଟ ହେଇପାରୁଛି ପାଖାପାଖି।
କିଛି କିଛି କମ୍ପ୍ଲିଟ ନାହିଁ, ମିଶିକି କାମ କରୁଛୁ। ମୁଁ ଜମା ଏକା କିଛି କରୁନି, ଯାହା ମିଶିକି କାମ।
ତ ଯାହା ବି ଚାଲିଛି ଫାଇନାଲି।
କଣ କହିଲେ? ଫଟୋ ଉଠେଇବା ଚାଲନ୍ତୁ, ଆସ ରୂପା।
ହେଉଛନ୍ତି ଆମର ପ୍ରଡ୍ୟୁସର ସାର୍। ତ ଆପଣମାନେ ଜାଣିବାକୁ ଚାହୁଁଥିବେ କୋଉଠି ସୁଟିଂ ଚାଲିଛି ଆଉ କୋଉ ପ୍ରଡକ୍ସନରେ କାମ ଚାଲିଛି। ବର୍ତ୍ତମାନ ସାହୁ ମ୍ୟୁଜିକରେ ଆସିବ ଖୁବ ଶୀଘ୍ର ଏକ ସୁନ୍ଦର ଗୀତ। ଆଉ ସାହୁ ସାର୍ ମଧ୍ୟ ଏଇଠି ଅଛନ୍ତି ଆମ ସାମ୍ନାରେ। ଆଉ ଖୁବ ଶୀଘ୍ର ଆସିବ, ଆପଣମାନେ ଦେଖିବେ ବହୁତ ସୁନ୍ଦର ଗୀତଟିଏ, ମୁଁ ସାଧବ ରାଜା ତୁ ସାଧବ ରାଣୀ। ଖୁବ ଶୀଘ୍ର ଆସିବ, ଆପଣମାନେ ଦେଖିବାର ମଜା ନେବେ। ତ ଯାହାର ସୁଟିଂ ଚାଲିଛି ଆପଣମାନଙ୍କୁ ଦେଖାଉଥିଲି ମୁଁ, ଦେଖିବାକୁ ଜମା ବି ଭୁଲିବେନି ସାହୁ ମ୍ୟୁଜିକ ପ୍ରଡକ୍ସନ ହାଉସରେ। ଜଣେ ପାଣିରେ ପଡିଯାଇଛି, ଆମର ଓଡ୍ରାଫ ଟିମ୍ ଆସି ଉପରେ ଉଦ୍ଧାର କରିବା ପାଇଁ ବର୍ତ୍ତମାନ ଜୋରଦାର ଲାଗି ପଡିଛନ୍ତି, କିନ୍ତୁ ସେ ଧୀରେ ଧୀରେ ଏପଟୁ ସେପଟକୁ ପଳେଇଛନ୍ତି। ଦେଖନ୍ତୁ ଡଙ୍ଗା, ବର୍ତ୍ତମାନ ମ୍ୟାଡାମ ବି ଆସନ୍ତି, ଦେଖନ୍ତୁ କଣ ପରିସ୍ଥିତି ହେଇଛି ଲୋକମାନଙ୍କର। ଏପଟେ ଦେଖନ୍ତୁ, ବର୍ତ୍ତମାନ ଭାସି ଭାସି ଆସି ଏପଟେ ପହଞ୍ଚିଲେଣି। କେଉଁଭଳି ଭାବରେ ବୋଟରେ ତାଙ୍କୁ ଟିକେ ଉଦ୍ଧାର କରିବ। ବୋଟରେ ଭାଇ, ବୋଟରେ ନିଅ ତାଙ୍କୁ, ବୋଟରେ ଜଲ୍ଦି, ପଡି ଯାଇଛନ୍ତି। ଏତେ ଲୋକ ସେଠି ଠିଆ ହେଇଛନ୍ତି, କେହି ଗୋଟେ ଉଦ୍ଧାର କରୁନାହାନ୍ତି। ଦେଖନ୍ତୁ। ଭାଇ, ଉଦ୍ଧାର କରନ୍ତୁ ତାଙ୍କୁ। ବୋଟରେ।
ଓମକୁ ପଠଉଛି, ଓମକୁ ପଠଉଛି।
ସାର୍, ଉଦ୍ଧାର କରନ୍ତୁ ସାର୍, ସିରିୟସ ସାର୍, ଉଦ୍ଧାର କରନ୍ତୁ ତାଙ୍କୁ ସାର୍, ଜଲ୍ଦି ସାର୍, ଉଦ୍ଧାର କରନ୍ତୁ।
ମୁଁ ସାଙ୍ଗେ ସାଙ୍ଗେ ମୋ ପିଲାକୁ ପଠେଇଲି, ଜଲ୍ଦି ଦିଟା ପୁଅ ଦିଟା ଝିଅକୁ ପଠେଇବି, ଜଲ୍ଦି ଜଲ୍ଦି ଜଲ୍ଦି।
ପୁଅକୁ ପଠଉଛନ୍ତି, ଝିଅକୁ କାଇଁ ପଠଉଛନ୍ତି?
ଝିଅକୁ ପଠେଇବି, ଝିଅ ଆମର ଏଠି ସବୁଠୁ ବଡ଼ ପାନ।
ଦେଖନ୍ତୁ।
ଜଲ୍ଦି ଦୀପକ ନେଇ, ଜଲ୍ଦି ନେଇକି ଯା।
ସର୍ଜନ ସାର୍ ଖାଇଦେଲେ, ମତେ ଡାକିଲେଣି ସାର୍।
ଏ ଗୋଟେ ରୋଷ୍ଟେଡ ଚଣାଟା ଆମର ପ୍ରଡ୍ୟୁସର ସାର୍ ଆଣିଥିଲେ, କିନ୍ତୁ ଦେଲା ବେଳକୁ ପୁରା ଏଟା ବରଫ ହେଇଯାଇଛି। କିନ୍ତୁ ଯୋଉ ଜାଗାରେ ଆମେ କାମ କରୁଥିଲୁ, ଏଇଟା ଯଦି ଖାଇଥାନ୍ତେ।
ମୋର ଏଇଟା କିନ୍ତୁ ବହୁତ ପସନ୍ଦ।
ଭାଇ।
ଦେଲା ବେଳକୁ ଥଣ୍ଡା ନା।
ହୁଁ, ବର୍ତ୍ତମାନ ଖାଇବା ଚାଲିଛି। ସାର୍, ଟିକେ ରିକ୍ସା କହିଲେ, ରିକ୍ସା ରିକ୍ସା।
ରିକ୍ସା।
Rickshaw rickshaw.
Rickshaw rickshaw.
यहाँ पर रिश्ता रिश्ता हिंदी में चला जाएगा। ଫାଇନାଲି ବର୍ତ୍ତମାନ ସୁଟିଂ ସରିଗଲା, ଆମେ ବର୍ତ୍ତମାନ ଘରକୁ ଫେରୁଛୁ। ରୂପା ଦେଖନ୍ତୁ ଢୋଳଉଛନ୍ତି ଢୋଳଉଛନ୍ତି, ଆଉ ମୁଁ ଡ୍ରାଇଭ୍ କରୁଛି। ଦେଖନ୍ତୁ ସମୟ କେତେଟା ହେଲାଣି, ସମୟ ବର୍ତ୍ତମାନ 1 ପରେ ହେଇଗଲାଣି। ସୁଟିଂ ସାରିକି ବର୍ତ୍ତମାନ ଖୋର୍ଦ୍ଧାରୁ ଆମେମାନେ ଫେରୁଛୁ କଟକ। ଦେଖନ୍ତୁ ସମୟ ବର୍ତ୍ତମାନ 1:03, ଆମେ କିନ୍ତୁ ଚାଲିଛୁ। ବର୍ତ୍ତମାନ ଗୋଟେ ଜାଗା ସୁଟ୍ ସରିଲା, ଆଉ ଗୋଟେ ଜାଗା ଯାଉଛୁ, ବର୍ତ୍ତମାନ ସୁଟିଂ ଅଛି। ଆଉ ଗୋଟେ ସିନ୍ ସେଦିନ ସୁଟିଂ କରୁ କରୁ ବାକି ରହିଯାଇଥିଲା, ତ ତାଙ୍କର ଗୋଟେ ସିନ୍ ସାରିବାର ଅଛି। ତ ଆମେ ଯାଉଛୁ କଟକରେ, ସେମାନେ ସେଟଅପ୍ ଲଗେଇ ବସିଛନ୍ତି, ଆମେ ଗଲେ କରିଦେଇକି ସେପଟେ ରୁମକୁ ଯିବୁ। ତ ଚାଲନ୍ତୁ, ଆଉ ଡେରି କରିବାନି, ଏବେ ଯିବା କଟକ।